ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିନେବି, ଯଦି ଆପଣମାନଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଥାଏ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେ ଖୁସି ଖବରଟା କ'ଣ ଅଛି, ମୁଁ ଆଜି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ କହିନେବି। ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି 13 ମାର୍ଚ୍ଚ। ଆପଣମାନଙ୍କୁ 13 ମାର୍ଚ୍ଚ ପୂର୍ବରୁ 12 ମାର୍ଚ୍ଚ କାଳିଆ ଟଙ୍କା ମିଳିଯାଇଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିନେବି, ଆପଣମାନେ ଜାଣିଛନ୍ତି ଆଗକୁ ହୋଲି ଆସୁଛି, ଆପଣମାନଙ୍କର 18 ମାର୍ଚ୍ଚରେ ହୋଲି। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥାଏ, ତାହେଲେ ଆପଣମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେବେ। ସେଇ ଉପହାରଟା କ'ଣ ଅଛି, ମୁଁ ଆଜି ଆପଣମାନଙ୍କୁ କହିନେବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣମାନଙ୍କ ପାଖରେ ଯଦି ଗୋଟିଏ ରାସନ କାର୍ଡ଼ ଥାଏ, ତାହେଲେ ଆପଣମାନଙ୍କୁ ହୋଲିରେ କ'ଣ ସ୍ପେଶାଲ ଅଫର୍ ଦେଖିବା ପାଇଁ ମିଳିବ, ମୁଁ ଆଜି ଆପଣମାନଙ୍କୁ କହିନେଉଛି। ଆପଣମାନେ ଜାଣିନିଅନ୍ତୁ, ଆଗରୁ ଆପଣମାନଙ୍କୁ ଚାଉଳ, ଗହମ ସହ ଫ୍ରିରେ ମିଳୁଥିଲା ଆପଣମାନଙ୍କୁ। କିନ୍ତୁ ଏହି 18 ମାର୍ଚ୍ଚରେ ଆପଣମାନଙ୍କୁ ଆଉ କ'ଣ ତା ସହିତ ଫ୍ରିରେ ମିଳିବ, ମୁଁ କହିନେଉଛି। ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଥାଏ, ତାହେଲେ ଆପଣମାନଙ୍କୁ ଚାଉଳ, ଗହମ ସହ ମିଳିବ। ଆଉ କ'ଣ କ'ଣ ଜିନିଷ ମିଳିବ, ମୁଁ କହିନେଉଛି। ଚାଲନ୍ତୁ ଷ୍ଟାର୍ଟ କରିନେବା। ହୋଲି ପୂର୍ବରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି। ବାସ୍ତବରେ ଗହମ, ଚାଉଳ ସହିତ ଚିନି ଓ ଅନ୍ୟାନ୍ୟ ଖାଦ୍ୟ ଶସ୍ୟ ମଧ୍ୟ କାର୍ଡ଼ଧାରୀମାନଙ୍କୁ ବଣ୍ଟନ କରାଯିବ। 7.80 ଲକ୍ଷ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଚାଲନ୍ତୁ, ବାସ୍ତବରେ ମାଗଣା ଗହମ ଏବଂ ଚାଉଳ ସହିତ ଏହି ମାସରୁ ରାସନ କାର୍ଡ଼ଧାରୀଙ୍କ ମାନଙ୍କ କଠିନ ଶସ୍ୟ ମଧ୍ୟ ଦିଆଯିବ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, କଠିନ ଶସ୍ୟ ଆକାରରେ ସେମାନଙ୍କୁ ମିଲେଟ୍ ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ଜାଣିଥିବେ, ମିଲେଟ୍ ମାନେ ହେଉଛି ବାଜରା ମାଣ୍ଡିଆ। ଆପଣମାନଙ୍କୁ ବାଜରା ମାଣ୍ଡିଆ, ସେମାନଙ୍କୁ 7 କିଲୋଗ୍ରାମ ମିଲେଟ୍ ଓ ଯୋଗ୍ୟ ଘରୋଇ କାର୍ଡ଼ଧାରୀଙ୍କୁ ୟୁନିଟ୍ ପିଛା 2 କିଲୋଗ୍ରାମ ମିଲେଟ୍ ଦିଆଯିବ। ତା ସହିତ ମୁଁ କହିନେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ୟୁନିଟ୍ ପିଛା 5 କିଲୋଗ୍ରାମ ରାସନ, ଯେପରିକି 2 କିଲୋଗ୍ରାମ ଗହମ ଓ 3 କିଲୋଗ୍ରାମ ଚାଉଳ ଯୋଗ୍ୟ କାର୍ଡ଼ଧାରୀଙ୍କୁ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ନୂଆ ନିଷ୍ପତ୍ତି ପରେ ଯୋଗ୍ୟ ଘରୋଇ କାର୍ଡ଼ଧାରୀଙ୍କୁ 1 କିଲୋଗ୍ରାମ ଗହମ, 3 କିଲୋଗ୍ରାମ ଚାଉଳ ଓ 1 କିଲୋଗ୍ରାମ ମିଲେଟ୍ ବଣ୍ଟନ କରାଯିବ। ମାନେ ଆପଣମାନଙ୍କୁ କେତେ କିଲୋ ଟୋଟାଲ ହେଇଗଲା? ଏଠାରେ ଆପଣମାନଙ୍କର ଗହମକୁ 1 କିଲୋ କମେଇ ଦେଇଛନ୍ତି। ତା ସହିତ ମୁଁ କହିନେଉଛି, ଏହିପରିକି ୟୁନିଟ୍ ପିଛା କେବଳ 5 କିଲୋଗ୍ରାମ ଶସ୍ୟ ବଣ୍ଟନ କରାଯିବ। ୟୁନିଟ୍ ପିଛା 1 କିଲୋଗ୍ରାମ ଗହମ କାଟିବା ପରେ 1 କିଲୋଗ୍ରାମ ମିଲେଟ୍କୁ ଆଡ଼୍ କରିଦେଇଛନ୍ତି ଆମର କେନ୍ଦ୍ର ସରକାର। ତା ସହିତ ଏପରି ପରିସ୍ଥିତିରେ କାର୍ଡ଼ଧାରୀମାନଙ୍କୁ 35 କିଲୋଗ୍ରାମ ଖାଦ୍ୟ ଶସ୍ୟ ଦିଆଯିବ। ପୂର୍ବରୁ 14 କିଲୋଗ୍ରାମ ଗହମ ଏବଂ 21 କିଲୋଗ୍ରାମ ଚାଉଳ ଦିଆଯାଉଥିବା ବେଳେ ବର୍ତ୍ତମାନ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ ସହିତ 7 କିଲୋଗ୍ରାମ ମିଲେଟ୍ ଏକ କଠିନ ଶସ୍ୟ ଭାବରେ ଦିଆଯିବ। ବର୍ତ୍ତମାନ 7 କିଲୋ ଚାଉଳ ବଦଳରେ 7 କିଲୋ ମୋଟା ଶସ୍ୟ ଦିଆଯିବ। ବର୍ତ୍ତମାନ ଅନ୍ତ୍ୟୋଦୟ ଓ ଯୋଗ୍ୟ ଘରୋଇ କାର୍ଡ଼ଧାରୀଙ୍କୁ ଦିଆଯାଇଥିବା ରାସନ ପରିମାଣରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ଶସ୍ୟଗୁଡ଼ିକ ମାଗଣାରେ ଦିଆଯିବ। ଉତ୍ତରପ୍ରଦେଶ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟର ଲକ୍ଷ ଲକ୍ଷ କାର୍ଡ଼ଧାରୀଙ୍କୁ ଉପକୃତ ହେବେ। ରାଜ୍ୟର ବଳିଆ ଜିଲ୍ଲାରେ ଅନ୍ତ୍ୟୋଦୟ କାର୍ଡ଼ଧାରୀମାନଙ୍କୁ ଚିନି, ଗହମ ଓ ଚାଉଳ ସହିତ ଖାଦ୍ୟଶସ୍ୟ ଦିଆଯିବ। ଜିଲ୍ଲା ଯୋଗାଣ ବିଭାଗ ଦ୍ୱାରା ଏହି ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ମକା ଓ ମିଲେଟ୍ ବଣ୍ଟନ କରାଯିବ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ଏହିପରି ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଦେଖିପାରିବେ।